ହାଇ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଦେଖ ଆମେ ଆଲୋଚନା କରିବା ଆଜି ଇଂଲିଶର କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। ତା ପୂର୍ବରୁ ତୁମକୁ ମୁଁ ପ୍ରପର୍ ନାଉନ୍ ଆଉ କମନ୍ ନାଉନ୍ର ଡିଫରେନ୍ସ ମଧ୍ୟ ପଢ଼େଇଥିଲି। ଆଜି ଦେଖ ଆମେ ଆଲୋଚନା କରିବା କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ଘଣ୍ଟଟି ଅଛି, ତାହାକୁ ତୁମେ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ, ତାହେଲେ କଲେକ୍ଟିଭ୍ ନାଉନ୍କୁ ଆମେ କିପରି ଚିହ୍ନିବା, ତ କଲେକ୍ଟିଭ୍ ନାଉନ୍ର କାମ କ'ଣ, ସେ ବିଷୟରେ ଆଲୋଚନା କରିବା। ଦେଖ, ଏଠି ଯେଉଁ ରହିଛି କଲେକ୍ଟିଭ୍ ନାଉନ୍ ମାନେ ସମଷ୍ଟିବାଚକ ବିଶେଷ୍ୟ। ତ ବିଶେଷ୍ୟ କାହାକୁ କୁହାଯାଏ ବା ନାଉନ୍ କାହାକୁ କୁହାଯାଏ, ତ ଅଲରେଡ଼ି ମୁଁ ତୁମକୁ କହିସାରିଛି। ଆଜି କିନ୍ତୁ କଲେକ୍ଟିଭ୍ ନାଉନ୍ ବିଷୟରେ ଆଲୋଚନା କରିବା, ସମଷ୍ଟିବାଚକ ବିଶେଷ୍ୟ। ଦେଖ, a collective noun is the name of a number of persons or things taken together and spoken as one whole as. ଦେଖ ଯେ ସମଷ୍ଟିବାଚକ ବିଶେଷ୍ୟ is the name of a, the collective noun is the name of a number. ତାହେଲେ କଲେକ୍ଟିଭ୍ ନାଉନ୍ ନମ୍ବରକୁ ବୁଝାଏ। ତ ନମ୍ବର କାହାକୁ ବୁଝାଏ ନା ଅଫ୍ ପର୍ସନ୍ସ, ଲୋକମାନଙ୍କର ବା ବ୍ୟକ୍ତିମାନଙ୍କର ସଂଖ୍ୟାକୁ ବୁଝାଏ ଆଉ ଥିଙ୍ଗ ମାନଙ୍କର ସଂଖ୍ୟାକୁ ବୁଝାଏ। ତାହେଲେ କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ କହିଲେ ପିଲାମାନେ ବୁଝାଯାଏ କ'ଣ ନା ପର୍ସନ୍ସ, ଥିଙ୍ଗସ୍, ସେମାନଙ୍କର ନମ୍ବରକୁ ବୁଝାଯାଏ, ଯେଉଁଟାକି ଟେକେନ୍ ଟୁଗେଦର, ଯେଉଁଟାକି ଆମେ ଏକାଠି ନେଇଥାନ୍ତି। ଦେଖ, ଅଲଗା ଅଲଗା ନୁହେଁ, ଟେକେନ୍ ଟୁଗେଦର, ଯେଉଁଟାକି ଏକାଠି ନେଇଥାନ୍ତି। ସ୍ପୋକେନ୍ ଆସ୍, ଯେଉଁଟାକି କୁହାଯାଏ ୱାନ୍ ହୋଲ୍, ମାନେ ସମୁଦାୟ ବା ମିଶେଇକି ଆମେ ଯେଉଁଟା ନେଇଥାନ୍ତି, ସେଇଟା ହେଲା କଲେକ୍ଟିଭ୍ ନାଉନ୍। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଇଠି 1 + 2 + 3 + 5 is equal to କେତେ? ତାମାନେ 2 + 1 କେତେ? 3। 3 + 3 କେତେ ହେଲା? 6। 6 + 5 ହେଲା 11। ତାମାନେ ଏଠି ଦେଖ, 1, 2, 3, 5 ସବୁ ମିଶି ସାରିଲା ପରେ ହେଇଗଲା କେତେ? 11 ହେଇଗଲା। ତାମାନେ ଯଦି ଇଏ ପର୍ସନ୍ ହେଲେ, ଏଇ ପର୍ସନ୍ ଗୁଡ଼ିକୁ ଆମେ ଯଦି ଏକାଠି କରିଦେବା, ତାହେଲେ ସେଇଟା ଗୋଟେ ହେଇଯିବ କିଏ? 11 ହେଇଯିବ। ତାହେଲେ ସେଇ 11ଟା ଆମେ କହିବା କ'ଣ? Collective noun. Example ଦେଖ ଏଠି। ତାହେଲେ କଲେକ୍ଟିଭ୍ ନାଉନ୍ କହିଲେ ଆହୁରି ଆମେ କେମିତି ଜାଣିପାରିବା ଯେ ଏଇଟା ଗୋଟେ କଲେକ୍ଟିଭ୍ ନାଉନ୍, ସେ ବିଷୟରେ ଦେଖ। ପ୍ରଥମେ ହେଲା ସମଷ୍ଟିବାଚକ ବିଶେଷ୍ୟ। ଏଠି ଯେଉଁ ଲେଖା ହେଇଛି crowd, mob, team, flock, herd, army, fleet, jury, family। ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ମୁଁ ପିଲାମାନେ ପଢ଼ିଲି, ଏଇଟା ସବୁ collective noun। Crowd, mob, team, flock, herd, army, fleet, jury, family, ଏଇଟା ସବୁ ହେଲା କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ତାର ଡିଫରେନ୍ସ କ'ଣ? କାହିଁକି ଆମେ ଏଇ କ୍ରାଉଡ଼କୁ, ମବ୍କୁ, ଟିମ୍କୁ, ଫ୍ଲକ୍କୁ, ହାର୍ଡ଼କୁ, ଆର୍ମିକୁ କାହିଁକି ଆମେ କ'ଣ କଲେକ୍ଟିଭ୍ ନାଉନ୍ ବୋଲି କହିଥାନ୍ତି? ଏହାର କାରଣ ହେଉଛି, ଦେଖ ପିଲାମାନେ, ଯଦି ଆମେ ନେବା ଏ ଫ୍ଲିଟ୍, ଏଇଠି ଦେଖ ଲେଖା ହେଇଛି ଏ ଫ୍ଲିଟ୍ ଲେଖା ହେଇଛି ନା। ଏ ଫ୍ଲିଟ୍ କହିଲା ମାନେ ବୁଝାଯାଏ ଯେ a collection of ship and vessel। ତାମାନେ ଯେତେବେଳେ ଆମେ ଏଇ ଗୋଟେ ୱାର୍ଡ଼ କହୁଛନ୍ତି ଫ୍ଲିଟ୍, ତାହେଲେ ଫ୍ଲିଟ୍ ମାନେ ହେଉଛି a collection of ships and vessels। ତାମାନେ ଏଇ ଯେଉଁ ଜାହାଜ ଗୁଡ଼ିକର କଲେକ୍ସନକୁ ଆମେ କୁହାଯାଏ କ'ଣ? ଏ ଫ୍ଲିଟ୍ ବୋଲି କୁହାଯାଏ। ତାମାନେ ଏଠି ଗୋଟେ ଜାହାଜ ନୁହେଁ, ବହୁତ ଜାହାଜ ଏକାଠି ହେଲା ପରେ ଗୋଟେ ସମଷ୍ଟିବାଚକ ବିଶେଷ୍ୟ ହେଉଛି। ତାମାନେ ସେଇଟା ଯେତେବେଳେ ଆମେ କହିବା ଯେ ଏଠି ବହୁତ ଜାହାଜ ରହିଛି ବା ପୋତାଶ୍ରୟ ରହିଛି, ସେଠି କ'ଣ ପିଲାମାନେ ନା ସେତି ନ କହିକି ବହୁତ ଆମେ ଗୋଟେ ୱାର୍ଡ଼ରେ କହିଦେବା ଏ ଫ୍ଲିଟ୍, ଯେଉଁଟାକି ଆମେ ଏ ଫ୍ଲିଟ୍ କହିଦେଲା ମାନେ ଆମେ ବୁଝିଯିବା ଯେ ଏଠି ଜାହାଜ ଗୁଡ଼ିକ ସବୁ ଏକାଠି ହେଇକି ରହିଛନ୍ତି। ତାପରେ ଏକ୍ଜାମ୍ପଲ୍ ନେବା ଆର୍ମି। ଦେଖ, ଆର୍ମି ମାନେ ହେଉଛି ସୈନ୍ୟବାହିନୀ। ତାମାନେ ଦେଖ, a collection of soldiers। ତାମାନେ ଦେଖ ପିଲାମାନେ, ପ୍ରଥମେ ଇଏ ତ ଗୋଟେ ସୈନ୍ୟ ରହିଲା, ତ ଇଏ ଗୋଟେ ସୈନ୍ୟ ରହିଲା, ଇଏ ଗୋଟେ ସୈନ୍ୟ ରହିଲା। ତାହେଲେ ଏଇ ଯେଉଁ ସୈନ୍ୟମାନଙ୍କୁ ଯେତେବେଳେ ମିଶାଇ ଦେବା, ତାହେଲେ ଏଠି ସୈନ୍ୟମାନେ ହେବେ ବା କ'ଣ ହେବେ? ସୈନ୍ୟମାନେ ହେବେ। ତାହେଲେ ଏଇ ଯେଉଁ ସୈନ୍ୟ ରହିଲେ, ଯେଉଁ ସୈନ୍ୟମାନେ ଯେଉଁ ଏକାଠି ହେଲେ, ସେଇଟାକୁ ଆମେ ଏକାଥରେ ସୈନ୍ୟମାନେ ନ କହିକି ଆମେ ସିଧା କହିଦେଲେ କ'ଣ? ଆର୍ମି।
ତାହେଲେ ଆର୍ମି କହିଲା ମାନେ ଆମେ ସୈନ୍ୟବାହିନୀକୁ ବୁଝେଇବା, କାହିଁକିନା ଏଇ ଯେଉଁ ସୈନ୍ୟବାହିନୀ ରହିଲେ, ତାହେଲେ ଏଇ ସୈନ୍ୟବାହିନୀରେ ଜଣେ ସୈନ୍ୟ ନାହିଁ, ଏଠି ଅନେକ ସୈନ୍ୟ ଏଠି ରହିଥାନ୍ତି। ତାହେଲେ ଆମେ ସେଟାକୁ ଗୋଟେ ୱାର୍ଡ଼ରେ କହିଥିଲେ କ'ଣ? ଆନ୍ ଆର୍ମି, ଯେଉଁଟାକି ସମଷ୍ଟିକୁ ବୁଝେଇଲା, ଯେଉଁଠି ଏକାଠି ହେଇକି ସମସ୍ତେ ରହିଲେ। ତାପରେ ଦେଖ, ଆଉ ଗୋଟେ ନେବା, ଏ କ୍ରାଉଡ଼ ନେବା। ଏ କ୍ରାଉଡ଼ ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଛ ଯେ କ୍ରାଉଡ଼ କ'ଣ। ଦେଖ, ଏ କ୍ରାଉଡ଼ ହେଲା ଏ କଲେକ୍ସନ୍ ଅଫ୍ ପିପୁଲ୍। ତାହେଲେ ଏ କଲେକ୍ସନ୍ ଅଫ୍ ପିପୁଲ୍, ଯେତେବେଳେ ଯାତ୍ରା ହୁଏ କି କ'ଣ ହୁଏ, ଯେଉଁ ଗୋଟେ ମେଳା ହୁଏ, ସେତେବେଳେ ସବୁ ଲୋକମାନେ ଏକାଠି ହେଇଥାନ୍ତି। ଯେଉଁ ଏକାଠି ହେବାଟାକୁ ସିଧା କୁହାଯାଏ କ'ଣ? କ୍ରାଉଡ଼। ତାମାନେ ସେ ଲୋକମାନେ ତ ପର୍ସନ୍ ଅଲଗା ଅଲଗା ହେଇଗଲେ, ଯେତେବେଳେ ଲୋକମାନେ ଗୋଟେ ଜାଗାରେ ଆସି ମିଳିତ ହେଇଗଲେ, ତାହେଲେ ଜନଗହଳି ହେଲା। ତାହେଲେ ଏହି ଜନଗହଳିକୁ ଆମେ କ'ଣ କହିବା ନା କ୍ରାଉଡ଼ ବୋଲି କୁହାଯାଏ। ତାମାନେ ଏ କଲେକ୍ସନ୍ ଅଫ୍ ପିପୁଲ୍, ତାମାନେ ଜଣେ ଲୋକ ନୁହେଁ, ତାହେଲେ ସବୁ ଲୋକ ଯେଉଁଠି ଏକାଠି ହେଇଥାନ୍ତି, ସେଇଟାକୁ ସିଧା କହିବା ଆମେ କ'ଣ? କ୍ରାଉଡ଼। ପିଲାମାନେ ବୁଝିପାରିଲ ନା? ତାମାନେ ଯେଉଁଠି କଲେକ୍ସନ୍ ହେଇକି ଲୋକଟା ଆସିକି ଏକାଠି ହେଇଥାନ୍ତି। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ସେଣ୍ଟେନ୍ସରେ କେମିତି ଲେଖାଯାଏ। ଦେଖ, ସେଣ୍ଟେନ୍ସରେ ତାମାନେ ଆମେ ଏଇଠି ପଢ଼ିଛନ୍ତି, ଦେଖ ଯେ କେଉଁମାନେ crowd, mob, team, flock, herd, army, fleet, jury, family। ତାହେଲେ ଏଇଗୁଡ଼ିକ ହେଉଛି କଲେକ୍ଟିଭ୍ ନାଉନ୍। ତାମାନେ ଦେଖ, ଲେଖା ହେଇଛି "The jury found the prisoner guilty." ତାମାନେ ଏଠି "The jury found the prisoner guilty", ତାମାନେ ଏଠି ଯେଉଁ ଜୁରି ରହିଲା ପିଲାମାନେ, ଏଇ ଯେଉଁ ବିଚାରପତି, ଦେଖ, ଏଇଠି ବିଚାରପତି ଜଣେ, ଦୁଇ ଜଣ, ତିନି ଜଣ, ଏମିତି ସବୁ ମିଶିକି ରହିଲେ। ତାହେଲେ ଯେତେବେଳେ ବିଚାରପତି ଗୁଡ଼ିକ ସବୁ ମିଶିକି ରହିଲେ, ତାହେଲେ ସେଇ ଟୋଟାଲି ସେଇ ମଣ୍ଡଳଟାକୁ କ'ଣ କହିବା? ଦ ଜୁରି ବୋଲି କହିବା। ତାହେଲେ ଜୁରି ବୋଲି କ'ଣ କହିବା? ତାହେଲେ ସବୁଯାକ ମିଶିଗଲା ପରେ ହେଉଛି ଜୁରି। ତାମାନେ ଜୁରି, ତାହେଲେ ବିଚାରକ ମଣ୍ଡଳୀ ଫାଉଣ୍ଡ ଦ ପ୍ରିଜନର, ସେ ଯେଉଁ ବନ୍ଦୀ ଲୋକଟିକୁ ପାଇଲେ ଯେ କ'ଣ ନା ତାଙ୍କର ଗିଲ୍ଟି, ତାର ଦୋଷ ରହିଛି। ଦେଖ, ଏଠି "A herd of cattle is passing." ତାମାନେ ଏଠି ଯେତେବେଳେ ଆମେ କାଓ କହୁଛନ୍ତି, ଏଠି ଗୋଟେ ଗାଈକି ବୁଝାଉଛି। ପିଲାମାନେ ବୁଝିପାରିଲ ନା? ଯେତେବେଳେ ଆମେ କାଓ କହୁଛନ୍ତି, ଏଠି ଗୋଟେ ଗାଈକି ବୁଝାଉଛି। ତାମାନେ ଯେତେବେଳେ ବହୁତ ଗାଈ ଗୋଟେ ଜାଗାରେ ଥିବେ, ତାକୁ ଆମେ କ'ଣ କହିବା ନା ଯେହେତୁ ଗାଈ ଗୁଡ଼ିକ ଆସି ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି ବା ମିଶିଛନ୍ତି, ତେଣୁ ତାକୁ ଆମେ କହିବା କ'ଣ? କ୍ୟାଟେଲ୍ ବୋଲି କୁହାଯାଏ। ତାମାନେ ଏଇ ଯେଉଁ ୱାର୍ଡ଼ଟି କ୍ୟାଟେଲ୍ କହିଦେଲା ମାନେ ଆମେ ବୁଝିବା ଯେ ଏଠି ହେଲା ଗାଈ ପଲ। ତାମାନେ ଏଇ କ୍ୟାଟେଲ୍ ୱାର୍ଡ଼ଟା ଗୋଟେ ସମଷ୍ଟିକୁ ବୁଝାଉଛି। ସେଥିପାଇଁ ଏଇ ଯେଉଁ କ୍ୟାଟେଲ୍କୁ ଗୋଟେ ଆମର କୁହାଯାଏ ସମଷ୍ଟିବାଚକ ବିଶେଷ୍ୟ। ମୁଁ ଆଶା କରୁଛି ତୁମମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଯଦି ନୂଆ ଆସିଛ ଭିଡ଼ିଓରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ଘଣ୍ଟି ବଟନଟି ରହିଛି ତାକୁ ଦବାଇ ଦେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ମୁଁ ଆଶା କରୁଛି ପିଲାମାନେ, ତୁମେ କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟକୁ ଭଲ ଭାବରେ ବୁଝିପାରିଥିବ। ଯଦି ତୁମେ ବୁଝିପାରିଛ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ, ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.